ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ବାର୍ଦ୍ଧକ୍ୟରେ କ୍ୟାନ୍ସର। ଆମର ବୟସ 60 ବର୍ଷରୁ ବେଶୀ ହେଲେ ଆମ ଦେହରେ କ୍ୟାନ୍ସର ଆପେ ଆପେ ତିଆରି ହେଇଯାଏ। କାହିଁକି ନା ଆମ ଦେହରେ ନିୟୁତ ନିୟୁତ କୋଷ ଅଛନ୍ତି, ଟ୍ରିଲିୟନ୍ସ। ଗୋଟେ ଟ୍ରିଲିୟନ୍ ହେଲା 100 ବିଲିୟନ, ଗୋଟେ ବିଲିୟନ ହେଲା 100 ମିଲିୟନ। ତେଣୁ ଏଇଥିରୁ ଆପଣ ଜାଣିବେ ଯେ ଟ୍ରିଲିୟନ କେତେ ବଡ଼ ସଂଖ୍ୟା ଏବଂ ଆମର ଶରୀରରେ ଟ୍ରିଲିୟନ ଟ୍ରିଲିୟନ ସେଲ୍ସ ଅଛନ୍ତି ଏବଂ ସେ ସବୁବେଳେ ତାଙ୍କର ନୂତନ କୋଷ ସୃଷ୍ଟି ହେଉଛନ୍ତି। ତେଣୁ ଏଇ ପ୍ରକାରର ଗୋଟେ ଆମର ଯେଉଁ ଅଛି DNA କୋଷ ସୃଷ୍ଟି ସବୁ କରନ୍ତି, ସେଥିରେ ସବୁ ବିଭିନ୍ନ ପ୍ରକାରର ନ୍ୟୁକ୍ଲିକ୍ ଏସିଡ଼୍ ଅଛନ୍ତି, ATCG। ସବୁବେଳେ କୋଷ ଭିତରେ ବାଡ଼ିଆ ହେଉଛି, ଟାଇପ୍ରେ ବାଡ଼ିଆ ହେଲା ଭଳି ATCG। ଏଇ ଯେଉଁ ଅକ୍ଷର ଗୁଡ଼ାକ ବାଡ଼ିଆ ହେଉଛି, ମାନେ ସେ ଗୋଟେ ଗୋଟେ ପ୍ରକାରର ସ୍ୱତନ୍ତ୍ର ନ୍ୟୁକ୍ଲିକ୍ ଏସିଡ଼୍। ତେଣୁ ସେଇ ପ୍ରକାରର ବାଡ଼ିଆ ଭିତରେ ଯଦି ଏପଟ ସେପଟ ବାଡ଼ିଆ ହେଇଗଲା, ତାହେଲେ କୋଷଟି ଭୁଲ ବାଟରେ ତିଆରି ହେଇଯାଏ। ଏଇ ଯେଉଁ କୋଷ ଗୁଡ଼ିକ ଭୁଲ ବାଟରେ ତିଆରି ହେଇଯାଏ, ଆମେ ତାକୁ କ୍ୟାନ୍ସର ବୋଲି କହୁ। ତେଣୁ 60 ବର୍ଷ ବେଳକୁ ବର୍ଷ ବର୍ଷ ଧରି ଏତେ ଥର ଏ ସେଲ୍ ସାଧାରଣତଃ ଟାଇପ୍ ହେଲାଣି ଯେ ସେଥିରେ ଭୁଲ ହେବା ସ୍ୱାଭାବିକ। ତେଣୁ 60ରୁ 65 ବର୍ଷ ପରେ ଯେତେ ଯେତେ ବୟସ ବଢ଼ୁଥାଏ, କ୍ୟାନ୍ସରର ମାତ୍ରା ସେତେ ସେତେ ବଢ଼ୁଥାଏ। ତେଣୁ ଇଏ ହେଲା ଅନିୟମିତ ଭାବରେ କୋଷ ବୃଦ୍ଧି ବିଭିନ୍ନ ଅଙ୍ଗରେ, ତାହାକୁ ଆମେ କ୍ୟାନ୍ସର ବୋଲି କହୁ। ଆଉ ଯେତେବେଳେ ସେଇ କ୍ୟାନ୍ସର ଗୋଟିଏ ଅଙ୍ଗରୁ ଅନ୍ୟ ଅଙ୍ଗକୁ ବିସ୍ତାରିତ ହୁଏ, ତାହାକୁ ଆମେ ମେଟାଷ୍ଟିସିସ୍ ବା କ୍ୟାନ୍ସରର ଶରୀର ଭିତରେ ବିଭିନ୍ନ ସ୍ଥାନକୁ ଗମନ ବୋଲି କୁହାଯାଏ। ଧରନ୍ତୁ ସ୍ତନରେ କ୍ୟାନ୍ସର ହେଲା, ଯଦି ସେଇ କ୍ୟାନ୍ସରର କୋଷ ଯକୃତରେ ମିଳିଲା, ତାହେଲେ ସ୍ତନ କ୍ୟାନ୍ସର ବା ଯଦି ଯକୃତରେ ସ୍ତନ କ୍ୟାନ୍ସରର କୋଷମାନେ ସବୁ ମିଳିଲେ, ତାହେଲେ ଆମେ କହିବା ଯେ ସ୍ତନ କ୍ୟାନ୍ସର ଯକୃତକୁ ମେଟାଷ୍ଟିସିସ୍ ହେଇଛି, ମାନେ ସେ ଜାଗାକୁ ବ୍ୟାପିଗଲାଣି। ସେମିତି କୋଲନର କ୍ୟାନ୍ସର, ସେ କ୍ୟାନ୍ସରର କୋଷ ଯଦି ଆମର ଯକୃତରେ ମିଳିଲା, ଆମେ କହିବା ଯେ କୋଲନର କ୍ୟାନ୍ସର ବା ବୃହଦନ୍ତରର କ୍ୟାନ୍ସର ଯକୃତରେ ପହଞ୍ଚିଗଲାଣି ଏବଂ ରୋଗ ବ୍ୟାପିଗଲାଣି। ତେଣୁ କ୍ୟାନ୍ସର ଗୋଟେ ଏମିତି ଅନିୟମିତ କୋଷରାଜି, ଯେତେବେଳେ ଅନ୍ୟ ଜାଗାରେ କୌଣସି ନିୟମ କାନୁନ ନ ମାନିକରି ବଢ଼ିବାରେ ଲାଗେ ଏବଂ ଯେଉଁ ସୁସ୍ଥ କୋଷ ଅଛନ୍ତି ସେମାନଙ୍କ ଠାରୁ ରକ୍ତବାହୀ ନାଳୀ ନେଇ ନିଜେ ନିଜକୁ ବୃଦ୍ଧି କରେ ଏବଂ ଅସମ୍ଭବ ଭାବରେ ବୃଦ୍ଧି କରି କୌଣସି ନିୟମ ମାନେ ନାହିଁ, ସେ କୋଷମାନଙ୍କୁ ଆମେ କହୁ କ୍ୟାନ୍ସର। ଏବଂ ଆମର ବୟସ 60ରୁ ଯେମିତି ବଢ଼େ, ସେଇ ଅନୁସାରେ ଆମର କ୍ୟାନ୍ସର ରୋଗର ମାତ୍ରା ମଧ୍ୟ ବଢ଼ିଥାଏ। ତେଣୁ ଏଇ ବୟସରେ ସ୍ତ୍ରୀ ଲୋକଙ୍କ ମାତ୍ର କ୍ଷେତ୍ରରେ ମାନେ ସ୍ତନ କ୍ୟାନ୍ସର ଗୋଟେ ଭାରି ବଡ଼ କଥା। ଏହା ବ୍ୟତୀତ ଆଉ ଯେଉଁ ସବୁ କ୍ୟାନ୍ସର ବଢ଼େ, ସେ ପୁରୁଷ ଲୋକମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ଲଙ୍ଗସ୍ କ୍ୟାନ୍ସର, କୋଲନ୍ କ୍ୟାନ୍ସର, ଚର୍ମ କ୍ୟାନ୍ସର, ଏମିତି ସବୁ ବିଭିନ୍ନ ପ୍ରକାରର କ୍ୟାନ୍ସର ବିଭିନ୍ନ ଜାଗାରେ। ବ୍ଲାଡର କ୍ୟାନ୍ସର, ବ୍ଲାଡର ମାନେ ଯେଉଁଠି ଆମେ ପରିସ୍ରା କରି ଯେଉଁ ଜାଗାରେ ସେଟା ଠୁଳ ହେଇକରି ରହେ, କିଡ଼ନୀରୁ ପରିସ୍ରା ଟୋପା ଟୋପା ହେଇକରି ୟୁରେଟରିକ୍ ମାଧ୍ୟମରେ ବା ଯେଉଁ ସରୁ ନଳୀ ବାଟରେ ଆସିକରି ଯେଉଁ ଜାଗାରେ ଜମା ହେଇକରି ରହେ, ତାକୁ ଆମେ କହୁ ୟୁରିନାରୀ ବ୍ଲାଡର। ସେ ୟୁରିନାରୀ ବ୍ଲାଡରରେ ମଧ୍ୟ କ୍ୟାନ୍ସର ହେଇପାରେ। ତେଣୁ କ୍ୟାନ୍ସର ଶରୀରର ସବୁ ଅଙ୍ଗରେ ହେଇପାରେ, କିନ୍ତୁ ଏଇ କ୍ୟାନ୍ସର ଗୁଡ଼ାକ ମୁଁ ଯାହା ନାଁ କହିଲି, ସ୍ତନ କ୍ୟାନ୍ସର, କୋଲନ୍ କ୍ୟାନ୍ସର, ଚର୍ମ କ୍ୟାନ୍ସର, ଆଉ ଯେଉଁ ବ୍ଲାଡର କ୍ୟାନ୍ସର, ଏଇ ପ୍ରୋଷ୍ଟେଟ୍ କ୍ୟାନ୍ସର, ଏଇଗୁଡ଼ାକ ବାର୍ଦ୍ଧକ୍ୟରେ ବହୁତ ବୃଦ୍ଧି ପାଏ। ତେଣୁ ଆମେମାନେ ଯଦି ସତର୍କ ହେଇକରି ସ୍ତନରେ ଯଦି କୌଣସି ଗୋଟେ କାରଣରୁ ଆମେ ଦେଖିଲେ ଗୋଟେ ଗୋଟା ବାହାରିଛି, ଗୋଟେ ଗୋଳା ବାହାରିଛି, ଚିପି ଦେଲା ପରେ ସେ ଏପଟ ସେପଟ ହେଇଛି, ଗୋଳାଟା ଯଦି ବୁଲୁନି, ଗୋଟେ ଜାଗାରେ ସ୍ଥିର ହୋଇ ରହିଗଲାଣି, ବିଶେଷ କିଛି ଯନ୍ତ୍ରଣା ନାହିଁ ଏବଂ ତା ଉପର ଚମ ତାକୁ ଟାଣ ହୋଇକରି ଲାଗିଗଲାଣି, ଏତେ ସମୟ ଅପେକ୍ଷା ନକରି ଗୋଳା ଆରମ୍ଭ ମାତ୍ରେ ଆମେମାନେ ତାକୁ ଆସି ପରୀକ୍ଷା କରିନେବା ଦରକାର। ଆଜିକାଲି ଗୋଳା ପରୀକ୍ଷା କରିବା ପାଇଁ ଗୋଟେ ସବୁଠୁ ଭଲ କଥା ହେଲା ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି। ଏହା ଖୁବ୍ ଶସ୍ତା ଏବଂ ନିଶ୍ଚିତ ଡାଇଗ୍ନୋସିସ୍ କରିଥାଏ। ତା ମାନେ ଆମେ ଗୋଟେ ଛୁଞ୍ଚି ମୁଣ୍ଡରେ ସେଇ ଯେଉଁ ଗୋଳାରୁ ସାମାନ୍ୟ କିଛି କୋଷ ନେଇ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଙ୍ଗ ନେଇ ଯଦି ଦେଇକରି ଆମେ ଯଦି ତାକୁ ପରୀକ୍ଷା କରୁ, ସେଥିରେ ଆମେ କ୍ୟାନ୍ସର କୋଷମାନଙ୍କୁ ଦେଖୁ। ସେଇ କୋଷ ଯଦି କ୍ୟାନ୍ସର ହେଇଥାଏ, ତାହେଲେ ଆମେ ଲେଖିଦେଉ ଯେ ଏଇ ପ୍ରକାରର କ୍ୟାନ୍ସର ହେଇଛି ଏବଂ ଯାହା ଚିକିତ୍ସା କରିବା ସହଜ ହେଇଥାଏ। ଯଦି ଆମେ ସେଇ ପ୍ରକାରର ସୁବିଧା ଯେଉଁଠି ନାହିଁ, ଖାଲି ଫଟୋ ଉଠାଇବାର ସୁବିଧା ଅଛି, ସେଠି ବ୍ରେଷ୍ଟର ମାମୋଗ୍ରାଫି ପରୀକ୍ଷାରେ ମଧ୍ୟ ବ୍ରେଷ୍ଟର କ୍ୟାନ୍ସର ଜଣାପଡ଼ିଯାଏ। ମାମୋଗ୍ରାଫି ସେ ଗୋଟେ ଯନ୍ତ୍ର, ସେଥିରେ ଗୋଳାଟାର ଚିତ୍ର ଉଠିଯାଏ, କିନ୍ତୁ ସେଥିରେ କହି ହୁଏନି ଏଇଟା କି ପ୍ରକାରର କ୍ୟାନ୍ସର। ତେଣୁ ଆମେମାନେ ସମସ୍ତେ, ସବୁ ସ୍ତ୍ରୀ ଲୋକ, ଆମେମାନେ ସବୁଦିନେ ଗାଧୋଇଲା ବେଳେ ନଇଁ ପଡ଼ି ସ୍ତନରେ ହାତ ମାରି ସେଥିରେ ଗୋଳା ଅଛି କି ନାହିଁ ପରୀକ୍ଷା କରିବା ଆବଶ୍ୟକ। ମୋ ନିଜ ଅଭିଜ୍ଞତାରୁ ଜାଣିଛି, ଡାକ୍ତରମାନେ ମଧ୍ୟ ଏହି ପରୀକ୍ଷା ନିଜେ ନ କରୁଥିବାରୁ ସେମାନେ ବହୁତ ବିଶେଷଜ୍ଞ ଡାକ୍ତର ମଧ୍ୟ ସ୍ତନ କ୍ୟାନ୍ସର ରୋଗରେ ବହୁତ ପରେ ରୋଗ ଜଣାପଡ଼ିଲା ପରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ବହୁତ ଲୋକ ଏକଥା ଜାଣୁନାହାନ୍ତି। ଆମ ସମସ୍ତଙ୍କର ଅଭ୍ୟାସ ହେବା ଦରକାର ଯେ ଆମେ ଟିକେ ତଳକୁ ନଇଁ ପଡ଼ି ସମସ୍ତେ ସ୍ତ୍ରୀ ଲୋକମାନେ ଗାଧେଇଲା ବେଳେ ସ୍ତନକୁ ଆମର ପାମ୍ ବା ଆମର ପାପୁଲିରେ ଚାପି ଧରି ତା ଦେହରେ ଗୋଳା ଅଛି କି ନାହିଁ ମାପିବା ଦରକାର ଏବଂ ଯଦି ଗୋଳା ଅଛି, ତାହେଲେ ତାକୁ FNAC, fine needle aspiration cytology ବା ଛୁଞ୍ଚି ମୁଣ୍ଡରେ ତା ଦେହରୁ ମାଂସ ଟିକେ ନେଇ ପରୀକ୍ଷା କରି ଖୁବ୍ ଅଳ୍ପ ମୂଲ୍ୟରେ ଆମେ ଜାଣିପାରିବା ଯେ ସେଥିରେ କ୍ୟାନ୍ସର ଅଛି କି ନାହିଁ। ଯାହାଫଳରେ ଯଦି କ୍ୟାନ୍ସର ନାହିଁ, ଅନ୍ୟ ଯାହା ରୋଗ ଥିବ କିଛି ଭୟ ନାହିଁ। ତେଣୁ ଏହିସବୁ କଥା ଆମେ ଜାଣିବା ଦ୍ୱାରା ଆମେ କ୍ୟାନ୍ସରକୁ ଅଟକେଇ ପାରିବା। ଏହା ବ୍ୟତୀତ ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ ସେମିତି। ବୟସ୍କ ଲୋକମାନେ ଯଦି ପରିସ୍ରାରେ କିଛି ଅସୁବିଧା ହେଲା ବି ନହେଲା, ବର୍ଷକୁ ଥରେ ପ୍ରୋଷ୍ଟେଟ୍ରୁ ମଧ୍ୟ ସେଇ ପ୍ରକାରର ଗୋଟେ ପରୀକ୍ଷା ଅଛି, ତାର ଏନ୍ଜାଇମ୍ ପରୀକ୍ଷା ତାକୁ କହୁଛନ୍ତି। ସାଧାରଣତଃ ସେ ପ୍ରକାରର ପରୀକ୍ଷାରେ ଯଦି ସେ ଏନ୍ଜାଇମ୍ ଅଧିକ ଥାଏ, ଆମେ ତାକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି କହୁ। ତେଣୁ ଏହା ବ୍ୟତୀତ ମଧ୍ୟ ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି ମାଧ୍ୟମରେ ପ୍ରୋଷ୍ଟେଟ୍ର କ୍ୟାନ୍ସର ଜଣାପଡ଼େ କିମ୍ବା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ମଧ୍ୟ ଜଣାପଡ଼େ। ଆଉ ଏଇ କଥା ଭାରି ସହଜ ଏବଂ ଏହାକୁ ଠିକ୍ ଭାବରେ ଆମେ ଯଦି ପରୀକ୍ଷା କରିବା, ତାହେଲେ ଆମ ଏ ପ୍ରୋଷ୍ଟେଟ୍ କ୍ୟାନ୍ସର ଚିହ୍ନିବାରେ ଆମକୁ ବିଶେଷ କିଛି ଅସୁବିଧା ହେବନି। ଆମର ଏମିତି ବି ଡାକ୍ତର ଅଛନ୍ତି, ସେଥିରେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କର ରହିକି ତାହା ଅଣ୍ଟା ହାଡ଼କୁ ମେଟାଷ୍ଟିସିସ୍ ବା ବ୍ୟାପିଗଲାଣି, ସେମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର ସମ୍ବନ୍ଧରେ ଜାଣିପାରିନାହାନ୍ତି। ତେଣୁ ଏଇଥିରୁ ଆପଣ ଜାଣିବେ ଏ କଥା ଗୁଡ଼ାକ ଏତେ ସହଜ ନୁହଁ। ତେଣୁ ଆମମାନେ ସମସ୍ତେ ସତର୍କ ରହିଲେ, ସାମାନ୍ୟ କିଛି ଅସୁବିଧା ହେଲେ ପ୍ରୋଷ୍ଟେଟ୍ ସମ୍ବନ୍ଧରେ ଜାଣିବା ଦରକାର। ପ୍ରୋଷ୍ଟେଟ୍ ଗ୍ରନ୍ଥିଟାକୁ ଆମର ସାଧାରଣ ପୁରୁଷ ଲୋକମାନେ ବିଶେଷ ଭାବରେ ଜାଣିନାହାନ୍ତି। ଏହା ଗୋଟେ ମାନେ ଗୋଟେ ଛୋଟ ୱାଲନଟ୍ ବା ଯେଉଁ ଯାହାକୁ ଆମେ କହୁ ଆଲମଣ୍ଡ ଟାଇପ୍ର ଗୋଟେ ଗ୍ରନ୍ଥି, ଛୋଟ ମାନେ ଗୁଆ ଭଳିଆ। ସିଏ ଆମର ପରିସ୍ରା ଦ୍ୱାର ମୁହଁରେ ଥାଏ। ସେ ପ୍ରଜନନରେ ସାହାଯ୍ୟ କରେ ଏବଂ ତା ଦେହରୁ ରସ ବାହାରେ। ତେଣୁ ଆମେମାନେ ଯଦି ସେଇ ଗ୍ରନ୍ଥିଟା ବୟସ ବୃଦ୍ଧି ପାଇଲେ 60 ବର୍ଷ ବେଳକୁ ବଢ଼ିଯାଏ। ସାଧାରଣତଃ ତାହା 20 ଗ୍ରାମ ପର୍ଯ୍ୟନ୍ତ ଥାଏ। ତା ଯଦି 30 ଗ୍ରାମରୁ ବେଶୀ ହେଇଯାଏ, ତାହେଲେ ସେଇଟା ପରିସ୍ରା କରିବାରେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଆମେ ସେଇଟା ଜାଣିବା ଦରକାର ଏବଂ ସେ ପ୍ରୋଷ୍ଟେଟ୍ର ଏନ୍ଜାଇମ୍ ସବୁ ପରୀକ୍ଷା କରି ସେଥିରେ କ୍ୟାନ୍ସର ଭାଗ ଅଛି କି ନାହିଁ ଜାଣିବା ଦରକାର। ଏହା ବ୍ୟତୀତ ନହେଲେ ଅଲ୍ଟ୍ରାସାଉଣ୍ଡ କରି କିମ୍ବା ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି କରି ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ ଚିହ୍ନିବା ଦରକାର। ତେଣୁ ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି, ଇଏ ଗୋଟେ ସ୍ୱତନ୍ତ୍ର ବହି। ତେଣୁ କ୍ୟାନ୍ସର କୋଲନ୍ ହଉ କିମ୍ବା ଏସବୁ କେବଳ ପରୀକ୍ଷା ଦ୍ୱାରା ଜଣାପଡ଼ିବ। ତେଣୁ ଆମକୁ ଥରେ ବର୍ଷକୁ ଥରେ 60 ବର୍ଷ ପରେ ଯଦି ଝାଡ଼ା ପରିସ୍ରାରେ ଅସୁବିଧା ହୁଏ, ତାହେଲେ କଲୋନୋସ୍କୋପି ପରୀକ୍ଷାଟା କରେଇ ନେବା ଦରକାର, ଅଲ୍ଟ୍ରାସାଉଣ୍ଡ ପରୀକ୍ଷାଟା କରେଇ ନେବା ଦରକାର। ଏବଂ ଯଦି ପାକସ୍ଥଳୀରେ ସେମିତି ମାନେ ଆମର ଖାଇବା ପିଇବା ହଜମରେ ଅସୁବିଧା ହେଲା, ପେଟରେ ସବୁବେଳେ ପବନ ଭିଡ଼େଇଲା, ଯାହାକୁ ଆମେ ଗ୍ୟାସ୍ ଗ୍ୟାସ୍ କହିକିରି ସାଧାରଣତଃ ଆଣ୍ଟାସିଡ଼ ଖାଆନ୍ତି, ସେତେବେଳେ ମଧ୍ୟ ଆମେ ଆମର ଏଣ୍ଡୋସ୍କୋପି ପରୀକ୍ଷା ମାଧ୍ୟମରେ ପାକସ୍ଥଳୀର କ୍ୟାନ୍ସର ଚିହ୍ନି ପାରିବା। ତେଣୁ ବିଭିନ୍ନ କ୍ୟାନ୍ସର ଚିହ୍ନିବା ପାଇଁ ବିଭିନ୍ନ ଉପାୟ ଅଛି। ସିଟି ସ୍କାନ୍ ଦ୍ୱାରା ମସ୍ତିଷ୍କ କ୍ୟାନ୍ସର ଏବଂ ଆଉ ସାଧାରଣତଃ ଯେଉଁଟା ଅଛି HRCT, high resolution chest tomography, ଯେଉଁଟା ଆମର ଛାତିର ସିଟି ସ୍କାନ୍, ସେଥିରେ ଆମେ ଛାତିର କ୍ୟାନ୍ସର, ମାନେ ଯେଉଁଟା ଫୁସଫୁସର କ୍ୟାନ୍ସର ଏବଂ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଲିଭର କ୍ୟାନ୍ସର ଏବଂ କୋଲୋନୋସ୍କୋପି ଦ୍ୱାରା କୋଲୋନ୍ କ୍ୟାନ୍ସର ଏବଂ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର, ପ୍ୟାଙ୍କ୍ରିଆ କ୍ୟାନ୍ସର ଏମିତି ସବୁ ଜାଣିପାରନ୍ତି। ତେଣୁ 60-70 ବର୍ଷ ପରେ ବର୍ଷକୁ ଥରେ ଏକ୍ଜିକ୍ୟୁଟିଭ୍ ଚେକଅପ୍ ନାଁରେ ଯେଉଁ ଚେକଅପ୍ ଅଛି, ସେଇ ପ୍ରକାରର ପରୀକ୍ଷା କରିଦେଲେ ଆମ ଦେହରେ କ୍ୟାନ୍ସର ଅଛି କି ନାହିଁ ଆମେ ଜାଣିପାରିବା ଏବଂ ସେଇ ଅନୁସାରେ ତା'ର ଯତ୍ନ ନେବା।